ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଗଣେଶ ପୂଜା ହଉ କିମ୍ବା ଜନ୍ମାଷ୍ଟମୀ ହଉ, ଆମେ ଲଡ଼ୁ ପ୍ରସାଦ ଭୋଗରେ ଚଢ଼ାଉ। ତ ଆଜି ଆପଣଙ୍କ ପାଇଁ ଗୋଟେ ଭୋଗର ରେସିପି ନେଇକି ଆସିଛି। ୟାର ନାଁ ହେଉଛି ଚୁଡ଼ାର ଲଡ଼ୁ କିମ୍ବା ମୋଦକ। ତ ଚାଲନ୍ତୁ ଦେଖିବା ଏଥିପାଇଁ ଆମକୁ କ'ଣ ଦରକାର। ତ ପ୍ରଥମତଃ ମୁଁ ଏଥିପାଇଁ ନେଇଛି ଚୁଡ଼ା ଗୋଟେ ବଡ଼ କପ୍, ବାଦାମ କିଛିଟା ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଗୁଡ଼ 50 ଗ୍ରାମ, ଆପଣ ଆବଶ୍ୟକତା ଅନୁସାରେ ନେବେ। ଏଇଟା ଦେଇଛି କର୍ପୂର, ଖାଇବା କର୍ପୂର। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ଅଳେଇଚ, ଆଉ ଏଇଟା ନେଇଛି ମୁଁ ଲବଙ୍ଗ, ଗୁଣ୍ଡ କରିକି ଆମେ ୟୁଜ୍ କରିବା। ନଡ଼ିଆ କୁରିକି କିଛିଟା ନେଇଛି, ଆଉ ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ, କିସମିସ୍। ଆଉ ଏଥିରେ ଦେଖନ୍ତୁ, ମୁଁ ନେଇଛି ଘିଅ। ତ ଘିଅ ଆମେ 2ଟା ବଡ଼ ଚାମଚ ଘିଅ ୟୁଜ୍ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇଟି ଗରମ କରିବାକୁ ବସେଇ ଦେଇଛି। ସେଥିରେ ଏବେ ଚୁଡ଼ାକୁ ଆମେ ହାଲକା ଭାଜିଦେବା। ଚୁଡ଼ାର ଟିକେ ସାମାନ୍ୟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତ ଦେଖନ୍ତୁ, ଏମିତି ଧୀରେ ଧୀରେ କରିକି ଭାଜିଲା ପରେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଚୁଡ଼ାର କଲର୍ ଟିକେ ଚେଞ୍ଜ ହେଲାଣି। ତ ଏବେ ଆମେ କ'ଣ କରିବା, ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ସେଇ ଜାଗାରେ ଆମେ କ'ଣ କରିବା, ଯେଉଁ ବାଦାମ ମୁଁ ଦେଖେଇଥିଲି, କଞ୍ଚା ବାଦାମ, କଞ୍ଚା ବାଦାମ ମୁଁ 1/4 କପ୍ ନେଇଛି। ତ ଆପଣ ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ନେବେ। ତ କଞ୍ଚା ବାଦାମକୁ ପକେଇକି ୟାକୁ ଆମେ ଅଳ୍ପ ଭାଜିବା। ଆଉ କଞ୍ଚା ବାଦାମଟା ବେଶୀ ଆପଣ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗେନି। ତ ଏବେ ଆପଣ ଲକ୍ଷ୍ୟ କରିପାରୁଥିବେ, କଞ୍ଚା ବାଦାମ ଆମର ପୁରା ଭଜା ହେଇଗଲାଣି। ଆମେ ୟାକୁ ଏଇ ଚୁଡ଼ା ଜାଗାରେ ରଖିଦେବା। ତ ଦେଖନ୍ତୁ, ଏଇ ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ମିକ୍ସଚର୍ ଜାର୍ରେ ପକେଇକି ତାକୁ ଆମେ ଗୁଣ୍ଡ କରିଦେବା। ଏଇଟା ଟିକେ ଆପଣ ଦରଦରା ଗୁଣ୍ଡ କରିବେ, ପୁରା ଫାଇନ୍ ଗୁଣ୍ଡ କରିବା କିଛି ଜରୁରୀ ନାହିଁ। ତ ଦେଖନ୍ତୁ, ଏବେ ମୁଁ ତାକୁ ଗୁଣ୍ଡ କରିକି ଗୋଟେ ବଡ଼ ଜାଗାରେ ନେଇଗଲି। ଆପଣ ସବୁବେଳେ ଟିକେ ବଡ଼ ଜାଗାଟା ୟୁଜ୍ କରିବେ। ଆଉ ସେଇ ଜାଗାରେ ମୁଁ ଦେଖନ୍ତୁ ବାଦାମକୁ ବି ସେମିତି ଗୁଣ୍ଡ କରିଦେଲି, ତା ଦେହରୁ ଚୋପା ଯେଉଁ ଛଡ଼େଇ ଦେଇକି ତାକୁ ବି ଗୁଣ୍ଡ କରିଦେଲି। ଆଉ ଏମିତି ଏବେ ଚୁଡ଼ା ଆଉ ବାଦାମକୁ ଭଲ ଭାବରେ ମିଶାଉଛି। ତ ଏଇ ସମୟରେ ଆମେ କ'ଣ କରିବା, ନଡ଼ିଆ ପକାଇବା। ଆଉ ଏଇ ନଡ଼ିଆଟା ଆପଣ ଚିନି କିମ୍ବା ଗୁଡ଼ରେ ଭାଜିକି ପକାଇ ପାରିବେ। ଭାଜିକି ପକାଇଲେ କ'ଣ ଟିକେ ପୁର ଦେଲା ଭଳିଆ ଲାଗିବ, କିନ୍ତୁ ଏମିତି ନର୍ମାଲ୍ ପକାଇଲେ ଚୁଡ଼ା ଘଷାର ଯେମିତି ଆମର ଟେଷ୍ଟ ଆସେ, ପୁରା ସେମିତି ଚୁଡ଼ା ଲଡ଼ୁର ଆସିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ ଦେଖନ୍ତୁ, ମୁଁ ଖାଇବା କର୍ପୂର ପକାଇଲି। ସେଇଟା ଆପଣ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଲାଗେ ଖାଇବା କର୍ପୂରର ଟେଷ୍ଟଟା। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ଅଳେଇଚ ଆଉ ଲବଙ୍ଗ, ତାକୁ ମୁଁ ଏମିତି କୁଟିକି ରଖିଛି। ତ ଏବେ ଆମେ ସେଇଟା ପକାଇବା। ଅଳେଇଚଟା ପକାଇବେ, ସବୁବେଳେ ତ ଗୁଜୁରାତି ପକାଉଛନ୍ତି, କିନ୍ତୁ ଅଳେଇଚ ପକାଇବେ, ଦେଖିବେ ପୁରା ମନ୍ଦିରର ଟେଷ୍ଟଟା ଆସେ ଅଳେଇଚ ପକାଇଲା ପରେ। ତ ଏବେ ଆକୁ ଆମେ ଭଲ ଭାବରେ ମିଶେଇବା। ଆଉ ଏଇ ପ୍ରୋସେସଟା ଆପଣ ଯେତେବେଳେ ୟା ଦେହରେ କିଛି ମିଠା ଦେବାକୁ ଚାହୁଁଛନ୍ତି, ତ ଆପଣ ଚିନିକୁ ୟା ଦେହରେ ଗୁଣ୍ଡ କରିକି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ମୋର ଏଇ ଯେଉଁ ଗୁଡ଼ଟା ଟିକେ ଦେଖନ୍ତୁ, ଟିକେ ମାନେ ପାଣିଆ ନୁହେଁ କି ପୁରା ଗୁଣ୍ଡ ନୁହେଁ, ମଝି ମଝିଆ ଅଛି। ତ ସେଥିପାଇଁ ଏଇଟା ମୋର ଏଥିରେ ବହୁତ ଭଲ ଭାବରେ ମିଶିଯାଉଛି। କିନ୍ତୁ ଯାହାର ଗୁଡ଼ଟା ଟିକେ ମୋଟା ଆକାରର ଥିବ, ତ ସେ ଯେତେବେଳେ ଚୁଡ଼ାକୁ ଯେମିତି ଗୁଣ୍ଡ କରୁଛନ୍ତି, ସେମିତି ଗ୍ରାଇଣ୍ଡରରେ ଆପଣ ଗୁଡ଼ଟାକୁ ବି ଗୁଣ୍ଡ କରିକି ଏଥିରେ ମିଶାଇ ପାରିବେ। ତ ପୁରା ଭଲ ଭାବରେ ଆମେ ଯେମିତି ଚୁଡ଼ା ଘଷାକୁ ଦଳୁ, ସେମିତି ଏଇ ପ୍ରୋସେସଟା କରିବେ। ପୁରା ଭଲ ଭାବରେ ହାତରେ ଆପଣ ତାକୁ ଦଳିବେ। ଆପଣ ଚାହିଁଲେ ଦୁଇ ହାତ ବି ୟୁଜ୍ କରିପାରିବେ। ଭଲ ଭାବରେ ୟାକୁ ଦଳିବେ। ତ ଏବେ ଆମର ୟାର ହେଉଛି ବାଇଣ୍ଡିଙ୍ଗ। ବାଇଣ୍ଡିଙ୍ଗ କରିବା ପାଇଁ ଆମେ କ'ଣ କରିବା, ଏଥିରେ ଘିଅ ୟୁଜ୍ କରିବା। ଘିଅ ପକେଇକି, ଗରମ ଘିଅ ପକେଇକି ଆମେ ବାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ 2ଟା ବଡ଼ ଚାମଚ ଘିଅ ଏଥିରେ ଗରମ କରିବାକୁ ଗୋଟେ ପ୍ୟାନ୍ରେ ବସେଇ ଦେଇଛି। ଏବେ ମୁଁ ଯେତିକି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଦେଖେଇଥିଲି, ମୋ ପାଖରେ କାଜୁ କିସମିସ୍ ଯେଉଁ ଥିଲା, ତାକୁ ଗରମ କରି ୟା ଦେହରେ ପକେଇଦେଲି। ତ ଦେଖନ୍ତୁ, ଏବେ ଆମେ ଗରମଟା ମୁଁ ୟା ଦେହରେ ପକେଇ ଦେଇଛି। ୟାକୁ ସାଙ୍ଗେ ସାଙ୍ଗେ ହାତ ଦେଇକି ଆପଣ ଚକଡ଼ିଲେ ହାତ ଗରମ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ, ଏମିତି ଗୋଟେ ସ୍ପାଚୁଲା ନେଇକି ତାକୁ ଭଲ ଭାବରେ ମିଶେଇବେ। ମିଶେଇ ସାରିଲା ପରେ ଆମେ ୟା ଦେହରେ ଲଡ଼ୁ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ୟାକୁ ପୁରା ଭଲ ଭାବରେ ପୁରା ଟାଇଟଲି, ଆପଣ ଯେତେ ବଢ଼ିଆ ଭାବରେ ୟାକୁ ଟାଇଟଲି ଆପଣ କରିବେ ହାତରେ ଗୋଲ ଗୋଲ, ତ ଦେଖନ୍ତୁ ବହୁତ ହି ବଢ଼ିଆ ଲଡ଼ୁ ପ୍ରସ୍ତୁତ ହେବ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ବଢ଼ିଆ ଲଡ଼ୁ ପ୍ରସ୍ତୁତ ହେଉଛି। ଆପଣ ଏମିତି ଧୀରେ ଧୀରେ କରିକି ଆପଣ କରିବେ, ଦେଖିବେ। ଆଉ କାଜୁ କିସମିସ୍ ପୁରା ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ। ତା ଦେହରେ ଆମେ ବାଦାମ ବି ପକେଇଛେ। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଥିରେ ମୋଦକ କରିବାକୁ ଶିଖେଇବି। ଆପଣ ସେମ୍ ପ୍ରୋସେସ୍ରେ ଆପଣ କ'ଣ କରିବେ, ଏମିତି ହାତରେ ପୁରା, ମୁଁ ଆଗରୁ ଆପଣଙ୍କୁ ସୁଜି ମୋଦକ ବି ବିନା ଛାଞ୍ଚରେ ଆପଣଙ୍କୁ କରିକି ଦେଖେଇଥିଲି।
ଯାହାଙ୍କ ପାଖରେ ଛାଞ୍ଚ ଅଛି ତ କିଛି ଅସୁବିଧା ନାହିଁ, କିନ୍ତୁ ଯାହା ପାଖରେ ଛାଞ୍ଚ ନାହିଁ ତ ଆପଣ ଏମିତି କରିପାରିବେ। ମୁଁ ରାଶି ଲଡ଼ୁରେ ବି ଆପଣଙ୍କୁ ମୋଦକ କରିକି ଦେଖେଇଥିଲି, ତ ସେମ୍ ପ୍ରୋସେସ୍ ଆପଣ ଏମିତି କରିବେ। ତାପରେ ଗୋଟେ ଚାମଚର ଏମିତି ପଛପଟେ ନେଇକି ଏମିତି ମାର୍କ ଦେଇଦେବେ, କିମ୍ବା ଟୁଥପିକ୍ରେ ଦେଇପାରିବେ, ନହେଲେ ଛୁରୀରେ ବି ଦେଇପାରିବେ। ଯେମିତି କରିବେ ବହୁତ ବଢ଼ିଆ ଲାଗିବ। ଇଏ ଦେଖିବାକୁ ପୁରା ମୋଦକ ଭଳିଆ ପୁରା ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଡିଜାଇନ୍ ପୁରା ମୋଦକ ଭଳିଆ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଆମର ପ୍ରସ୍ତୁତ ହେଇଗଲା ଲଡୁ ଆଉ ମୋଦକ। ଆପଣ ଜନ୍ମାଷ୍ଟମୀ ହଉ କିମ୍ବା ଗଣେଶ ପୂଜା ହଉ କିମ୍ବା ବିଶ୍ୱକର୍ମା ପୂଜାରେ ବି ଆପଣ ଭୋଗ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।